ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କୋରାପୁଟ ଜିଲ୍ଲାର ସୁନାବେଡ଼ା ହାଲମିକନଗର ସ୍ଥିତ ଡ଼ିଏଭି ଭିଏସ୍ ବିଦ୍ୟାଳୟ ପରିସରରେ ଶିଶୁ ବାଟିକାରେ ପାରମ୍ପରିକ ଧାର୍ମିକ ଓ ସାଂସ୍କୃତିକ ରୀତିନୀତି ଅନୁଯାୟୀ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଉତ୍ସବ ବେଶ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ ଶିଶୁ ବାଟିକାର ସମସ୍ତ ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ବୃନ୍ଦ ସାମିଲ ହୋଇଥିଲେ। ଏହି ଉତ୍ସବରେ ସେମିଗୁଡ଼ା ତହସିଲଦାର ଦେବବ୍ରତ କରାଟି ଏବଂ ଏଡିଓ ଚାମେଲି ମଜୁମଦାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତହସିଲଦାର ଦେବବ୍ରତ କରାଟି ରଥ ଚତୁଃପାର୍ଶ୍ୱ ପାରମ୍ପରିକ ଛେରା ପହଁରା କରିଥିବା ବେଳେ ଏଡିଓ ଚାମେଲି ମଜୁମଦାର ଶ୍ରୀଜୀଉମାନଙ୍କ ପୂଜା ଅର୍ଚ୍ଚନା କରିଥିଲେ। ପରେ ଆରୋହୀ ଲେଡିଜ୍ କ୍ଲବର ସଭାପତି ଶ୍ରୀମତୀ ସୋନାଲି କୋଠେ ଉତ୍ସବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ବାସୁଦେବ ପାଣିଗ୍ରାହୀ ମୁଖ୍ୟ ଅତିଥିମାନଙ୍କୁ ଆଦର ସହିତ ସ୍ୱାଗତ ଜଣାଇବା ସହିତ ଶିଶୁମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର କଳା ଶିକ୍ଷକ ଅନୁରାଗ ପାତ୍ର ଏବଂ କଳା ଶିକ୍ଷୟିତ୍ରୀ ଅର୍ଚ୍ଚନା ଜେନା ନିଖୁଣ ଭାବରେ ଏକ ଆକର୍ଷଣୀୟ ରଥ ନିର୍ମାଣ କରିବା ସହିତ ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଗ୍ରହ ପ୍ରସ୍ତୁତ କରିଥିଲେ। ରଥଟଣା ସମୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରଥ ସମ୍ମୁଖରେ ମନୋଜ୍ଞ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ସହିତ ଭଜନ, କୀର୍ତ୍ତନ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶକୁ ଭକ୍ତିମୟ କରି ଗଢ଼ି ତୋଳିଥିଲେ। ଶେଷରେ ସମସ୍ତ ଶିଶୁ ଓ ଅତିଥିମାନଙ୍କୁ ମହାପ୍ରସାଦ ବଣ୍ଟନ କରାଯାଇଥିଲା।
ନମସ୍କାର, ମୁଁ ଋତୁପର୍ଣ୍ଣା, ଡ଼ିଏଭି ସ୍କୁଲରୁ ପଢ଼ୁଛି। ମୋର ଏବେ 12th class ହେଲା ଆଉ ଆଜି ଆମ ସ୍କୁଲରେ ରଥଯାତ୍ରା ପାଳନ କରାଯାଇଛି। ମୁଁ ଏଥିପାଇଁ ବହୁତ ଗର୍ବିତ ଆଉ ବହୁତ ଖୁସି ବି ଅଛି। ସବୁ କୁନି କୁନି ପିଲାମାନଙ୍କୁ ବି ରଥଯାତ୍ରା ଟାଣିବାକୁ ସୁଯୋଗ ଦିଆଗଲା। ଯେହେତୁ ଆମେ ରଥଯାତ୍ରା, ଆମ ରଥଯାତ୍ରା ସବୁଆଡ଼େ ପାଳନ କରାଯାଏ, କିନ୍ତୁ ଆମେ ବର୍ଷା ଯୋଗୁଁ କିମ୍ବା ଗହଳି ଯୋଗୁଁ ଆମେ ଯାଇପାରୁ, ଆମେ ରଥକୁ ଟାଣିବାକୁ ନ ଯାଇପାରୁ କିମ୍ବା ଆମେ ଠାକୁରଙ୍କର ଦର୍ଶନ ନେଇପାରୁନୁ। ତ ଯେହେତୁ ଆମ ସ୍କୁଲରେ ଏଥରକ ରଥଯାତ୍ରା ପାଳନ ହେଇଛି, ଆମେ ସବୁ ଛୁଆ ରଥକୁ ଟାଣିପାରିଲୁ ଆଉ ଠାକୁରଙ୍କର ଦର୍ଶନ ବି ନେଇପାରିଲୁ। ମୁଁ ଚାହେଁ କି ରଥଯାତ୍ରା ଆମ ସ୍କୁଲରେ ଏହିପରି ସବୁ ବର୍ଷ ପାଳନ ହୁଏ। ଆଉ ମୋତେ ବହୁତ ଖୁସି ଲାଗିଲା ରଥ ଟାଣିକି ଆଉ ଠାକୁରଙ୍କୁ ଦେଖିକି।
ସାର୍, ଆଜି ଆମର ପରିସରରେ ଆମେ ଆର୍ଲି ଏଜୁକେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅନ୍ତର୍ଗତ ଛୋଟ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ, ନର୍ସରୀ, LKG, UKG, 1, 2 ପିଲାମାନଙ୍କୁ ଧରି ଆଜି ଗୋଟେ ରଥଟଣା ଉତ୍ସବ ପାଳନ କରିଥିଲୁ। ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମ ଛୋଟ ଛୋଟ କୁନି କୁନି ପିଲାମାନେ ଆମର ସଂସ୍କୃତି ସହ ଯୋଡ଼ି ହୁଅନ୍ତୁ, ସେମାନେ ବିଧି ନୀତି ନିୟମ ଜଗନ୍ନାଥ ସଂସ୍କୃତି ସହ ଜାଣନ୍ତୁ। ଏହାଦ୍ୱାରା ଆମ ପିଲାମାନେ ଯେଉଁ ବଡ଼ ଆକାରରେ, ବଡ଼ ଧରଣର ଯେଉଁ ରଥଯାତ୍ରା ହୁଏ, ସେଇଠି ଯେଉଁ ଜିନିଷ ସେ ଶିଖିପାରନ୍ତିନି, ଜାଣିପାରନ୍ତିନି, ସେଇ ଜିନିଷ ଆମର ଏଇଠି ପିଲାମାନେ କରନ୍ତି। ଯେମିତି ବଡ଼ ପଣ୍ଡା ହେଉଛନ୍ତି ମୋର କ୍ଲାସ୍ର ଛୋଟ ଛୋଟ କୁନି ଛୁଆ, ଦେବଦାସୀ ମୋର ଛୁଆମାନେ ବନନ୍ତି, ପୂଜାରୀ ମୋ ଛୁଆମାନେ ବନନ୍ତି, ଘଣ୍ଟ ମୃଦଙ୍ଗ ପିଲା ବଜାଇଛନ୍ତି। ତା'ର ମୂଳ କାରଣ ଇଏ ହେଲା ଯେ ପିଲାମାନେ ଜାଣିଲେ ଯେ ରଥଯାତ୍ରାରେ ଏଇସବୁ ଜିନିଷ ହୁଏ। ସେମାନେ ପୁରୀ ତ ଯାଇପାରନ୍ତିନି, ଟିଭିରେ ପୁରୀ ଦେଖନ୍ତି ଆପଣମାନଙ୍କ ମାଧ୍ୟମରେ, ମାତ୍ର ଏଇଠି ମୁଁ ତାଙ୍କଠୁ ରିଏଲ୍ ଟାଇମ୍ ଏକ୍ସପିରିଏନ୍ସ, ଯେଉଁଠି ରିଏଲ୍ ଏକ୍ସପିରିଏନ୍ସ ଆଜିକାଲି କୁହାଯାଏ ପାଠପଢ଼ାରେ, ସେଇଟା ଦେବାକୁ ପ୍ରୟାସ କରିଛି।
ହାଲ ମଧ୍ୟରେ ଅବସ୍ଥିତ ଡ଼ିଏଭି ଭିଏସ୍ବି ବିଦ୍ୟାଳୟ ତରଫରୁ ଆଜି ବିଦ୍ୟାଳୟ ପରିସରରେ ରଥଯାତ୍ରା ସେଲିବ୍ରେସନ୍ ହେଇଛି। ଆଉ ଏଇଠି ମୁଁ ଅଭିଭାବିକା ଭାବରେ ଜଏନ୍ ଆସିକି ଯୋଗଦାନ କରିଛି। ଏଇଟା ଗୋଟେ ନିଆରା ମୋର ଏକ୍ସପିରିଏନ୍ସ ଥିଲା, ବହୁତ ବଢ଼ିଆ ଲାଗିଲା। ମୁଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅଶେଷ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଯେ ତାଙ୍କର ଏଇ ପ୍ରଚେଷ୍ଟା ମାଧ୍ୟମରେ ସେ ଓଡ଼ିଶାର ଏଇ କଳା ସଂସ୍କୃତି, ଓଡ଼ିଶାର ଏଇ ଗୌରବକୁ, ଯେଉଁଟା ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ଦରବାରରେ ପ୍ରଖ୍ୟାତ, ସେଇଟାକୁ ସେ ପିଲାମାନଙ୍କୁ ଅବଗତ କରାଉଛନ୍ତି। ପିଲାମାନଙ୍କୁ ଏକ ନିଆରା ଢଙ୍ଗରେ ଏକ୍ସପିରିଏନ୍ସ ପ୍ରଦାନ କରୁଛନ୍ତି ଯେ ଆମ ଓଡ଼ିଶାର କଲଚର, ଆମ ଓଡ଼ିଶାର ସଂସ୍କୃତି କେତେ ଉଚ୍ଚ ଆଉ ସେ କେତେ ବିଶ୍ୱ ପ୍ରସିଦ୍ଧ। ତ ଆଜି ଜଗନ୍ନାଥଙ୍କର ରଥ ଟାଣିକି ଆମେ ସମସ୍ତେ ବହୁତ ଖୁସି। ଆମକୁ ଏଇ ଅବସର ପ୍ରଦାନ କରିଥିବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅଶେଷ ଧନ୍ୟବାଦ।
ସୁନାବେଡ଼ା ଅଞ୍ଚଳରେ ପ୍ରଥମ ଥର ପାଇଁ ଆମେ ଦେଖିଲୁ, ଯେତେବେଳେ ଏଠି ଡ଼ିଏଭି ସ୍କୁଲ ମାନେ ଟେକ୍ ଓଭର ନେଲା ଭିଏସ୍ବିକୁ, ତ ସେତେବେଳେ ହିଁ ଆମେ।
ଏଇ ଜିନିଷଟା ଫାର୍ଷ୍ଟ ଟାଇମ୍ କରି ଦେଖିଲୁ। ଏଇଟା ସେକେଣ୍ଡ ବର୍ଷ ରଥଯାତ୍ରା ପାଳନ ହେଉଛି, ଯେଉଁଟାକି ଆମ ସମୟରୁ ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ଏଇ ଜିନିଷଟା ଆମ ପାଇଁ ଗୋଟେ ମାନେ ଇମ୍ପସିବଲ୍ ଜିନିଷ ଥିଲା, ଯେଉଁଟାକି ଏବେ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଯେ ଏମିତି ବି ଜିନିଷ ହେଇପାରେ। ଆଉ ଏଇଟା ଗୋଟେ ଆମର ଯେଉଁ କଲଚରକୁ ନେଇକି ଆମେ ବଞ୍ଚୁଛୁ, ଏଇଟା ସ୍କୁଲରେ ହେବା ବହୁତ ଭଲ ଜିନିଷ। ଆଉ ସମସ୍ତେ କଲଚର ସହିତ ଯୋଡ଼ି ହେଇକି ରହିବେ। ଆଉ ସେଥିପାଇଁ ଆମର ଯେଉଁ ଡିଏଭିର ଯେଉଁ ମାନେ ପ୍ରିନ୍ସିପାଲ ପାଖରୁ ଆରମ୍ଭ କରି ଯେତେ ମାନେ ସମସ୍ତେ ଯେଉଁ ମ୍ୟାନେଜମେଣ୍ଟ କମିଟି ଅଛନ୍ତି, ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଏମିତି ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ ଗୋଟେ ଆରେଞ୍ଜମେଣ୍ଟ କରାଇଲେ, ଆଉ ଯେଉଁଥିପାଇଁ କି ପିଲାମାନେ ବି ନିଜ କଲଚର ସହିତ ଯୋଡ଼ି ହେଇକି ରହିବେ ଆଉ ସମସ୍ତେ ସାମିଲ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।